ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଆଜି ସାରା ବିଶ୍ୱ ପାଳନ କରୁଛି କ୍ୟାନ୍ସର ଦିବସ। ଚଳିତ ବର୍ଷର ଥିମ୍ ହେଉଛି "I am and I will"। ଏହାର ଅର୍ଥ ହେଉଛି ମୁଁ ଅଛି ଆଉ ମୁଁ କରିବି। କ୍ୟାନ୍ସର ସହ ଯୁଦ୍ଧର ଜୀବନରେ ହେବ ଜୟ। ଏନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଅଧିକ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ୟାନ୍ସର ବନାମ ଜୀବନ। ଆମ ସହିତ ବର୍ତ୍ତମାନ ଆଲୋଚନାରେ ଅଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର, କ୍ୟାନ୍ସର ସ୍ପେଶାଲିଷ୍ଟ, ଅଙ୍କୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲର। ତାଙ୍କ ସହିତ ଅଛନ୍ତି ସ୍ୱାଗତିକା ଆଚାର୍ଯ୍ୟ, ଯିଏ କ୍ୟାନ୍ସର ସର୍ଭାଇଭର, ଏବଂ ଆଉ ଜଣେ ଅଛନ୍ତି ରାଜେଶ୍ୱରୀ ମହାପାତ୍ର, ସେ ମଧ୍ୟ ଜଣେ କ୍ୟାନ୍ସର ସର୍ଭାଇଭର। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ରାଜେଶ୍ୱରୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜେଶ୍ୱରୀଙ୍କ ଠାରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆରମ୍ଭ କରିବା ପାଇଁ ଚାହିଁବି। ସେ ହେଉଛନ୍ତି ଇନ୍ସପିରେସନ୍। ସାରା ଓଡ଼ିଶାରେ ଯେଉଁ ଏଭଳି ପେସେଣ୍ଟ ଅଛନ୍ତି, ସିଏ ତାଙ୍କୁ ସେଇ ହୌସଲା ଦେଉଛନ୍ତି। ଆପଣଙ୍କୁ ଦେଖିଲେ ସମସ୍ତେ ଇନ୍ସପାୟାର ହେଉଛନ୍ତି କି କିଭଳି ଭାବେ କ୍ୟାନ୍ସର ସହିତ ଲଢ଼େଇ କରିବେ। ରାଜେଶ୍ୱରୀ, ଏଥରର ଥିମ୍ ହେଉଛି "I am and I will", ମୁଁ ଅଛି ଆଉ ମୁଁ କରିବି। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଏ ଥିମ୍ ପୁରା ଠିକ୍ ହିଁ ଅଛି, ଆପ୍ରୋପ୍ରିଏଟ୍ ଅଛି ମୋତେ ଯାହା ଲାଗୁଛି। କ'ଣ କହିବେ ପ୍ରଥମେ ଆପଣଙ୍କ ରିଆକ୍ସନ୍?
ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଯୋଉ "I am I will" ଯୋଉ କଥାଟା ଆପଣ କହୁଛନ୍ତି, ମୁଁ ଏଇଟା ସାନବେଳୁ ହିଁ ଭାବେ। ଯେକୌଣସି ଘଟଣା, ଯେକୌଣସି ଗୋଟେ ପରିସ୍ଥିତି ମୋ ସାମ୍ନାକୁ ଆସେ, ମୁଁ ସବୁବେଳେ ଭାବେ ଯେ ମୁଁ କରିପାରିବି ଆଉ ମୁଁ ରହିବି, ମୁଁ ହିଁ କରିବି। ତ ଯେତେବେଳେ ଏଇ ଯୋଉ ରୋଗ ବି ମୋ ସାମ୍ନାକୁ ଆସିଥିଲା, ସେତେବେଳେ ମୁଁ ଭାବିଥିଲି ନାଇଁ, କିଛି ହବନି, ମୁଁ ଅଛି ଆଉ ମୁଁ ରହିବି, ଫାଇଟ୍ କରିବି। I am a fighter. ଏଇ କଥା ମୁଁ ସବୁବେଳେ ଭାବିଥିଲି।
ରାଜେଶ୍ୱରୀ, ଗୋଟେ କଥା ଜାଣିବା ହଁ, ନିଶ୍ଚୟ, କୁହନ୍ତୁ କୁହନ୍ତୁ।
ରୋଗଟା ବଡ଼ କଥା ନୁହେଁ। ହଁ, ତ ଏଇ ରୋଗଟା ଯେତେବେଳେ ମୋ ସାମ୍ନାକୁ ଆସିଥିଲା, ମୁଁ ଗୋଟେ କଥା ଭାବିଥିଲି, ଦୁନିଆରେ ମୁଁ ଏକୁଟିଆ ନୁହେଁ, ବହୁତ ପେସେଣ୍ଟ ଅଛନ୍ତି, ବହୁତ ଜଣ ଫାଇଟ୍ କରୁଛନ୍ତି, ତ ମୁଁ କାହିଁକି ଫାଇଟ୍ କରିପାରିବିନି? ମୁଁ ବି ଫାଇଟ୍ କରିବି।
ରାଜେଶ୍ୱରୀ, ଆପଣ ଜଣେ ଓଡ଼ିଶାର ବେଶ ପପୁଲାର ଆକ୍ଟ୍ରେସ୍, ସୁଟିଂ କରୁଥିଲେ, ବେଶ ସୁନ୍ଦର ଲାଇଫ୍ ଲିଡ୍ କରୁଥିଲେ ଏବଂ ଏ ପ୍ରତି ଆପଣଙ୍କର ଧ୍ୟାନ ନଥିଲା। ହଠାତ୍ କେମିତି ଜାଣିଲେ ଆପଣଙ୍କୁ ଏ ରୋଗ ହେଇଛି ବୋଲି? କେମିତି ଫିଲ୍ କଲେ ବା କେମିତି ଜାଣିଲେ କି ଆପଣଙ୍କୁ କିଛି ଗୋଟେ ଅସୁବିଧା ହେଉଛି, ଡକ୍ଟର ପାଖକୁ ଯିବେ ଆଉ କିଛି ଚେକଅପ୍ କରିବେ ବୋଲି?
ନାଇଁ, ସେମିତି କିଛି କେବେ ବି ଫିଲ୍ ହେଇନଥିଲା। ଆକ୍ଚୁଆଲି ମୁଁ ଶାଶୁଘରକୁ ଯାଉଥିଲି, ମାନେ 2 ଦିନ ସୁଟିଂରେ ଛୁଟି ଥିଲା, ତ ଶାଶୁଘରକୁ ଆମେ, ମୁଁ ହଜବେଣ୍ଡକୁ କହିଲି ଚାଲ ଯିବା, 2 ଦିନ ବୁଲିକି ଆସିବା। ତ ଆମେ ରାସ୍ତାରେ ଯାଉଥିଲୁ, ତ 6 ଥର ଗୋଟେ ପିରିୟଡ଼ିକ୍ ସିଜର ମୋତେ ହେଲା, ମାନେ ହେମାରେଜ ଟାଇପ୍ର, ସେନ୍ସ ଚାଲିଗଲା ଆଉ ଗୋଡ଼ ହାତ ଗୋଟେ ଜାଗାକୁ ବୁଲିଗଲା। ତ ତାପରେ ବି ମୁଁ ଆସିକି 2 ଦିନ ସୁଟିଂ କଲି। ମୁଁ କହିଲି ସେଇଟା କିଛି ନୁହେଁ, ଏମିତି କ'ଣ ହେଇଥିବ। ମୁଁ ଏକ୍ଜାକ୍ଟଲି ଜାଣିନଥିଲି ଯେ କ'ଣ ହେଇଥିଲା। ମୋତେ କେହି ସେ ଡେସ୍କ୍ରାଇବ୍ କଲାବେଳେ ଭୁଲ ଭାଲ, ମାନେ ସେମାନେ ମୋତେ ପ୍ରପରଲି କହିନଥିଲେ ଯେ ଏକ୍ଜାକ୍ଟଲି ସେ ରାତିରେ ମୋ ସହିତ କ'ଣ ହେଇଥିଲା। ତାପରେ ମୁଁ ଆସିକି ପୁଣି 2 ଦିନ ସୁଟିଂ ବି କଲି। ସୁଟିଂ କଲା ପରେ ହଜବେଣ୍ଡ ଆଉ ଶୁଣିଲେନି, କହିଲେ ନାହିଁ, ଆମକୁ ଡକ୍ଟର ଦେଖେଇବାର ଅଛି, ଯାଇକି ଜାଣିବାର ଅଛି ଏକ୍ଜାକ୍ଟଲି ସେଦିନ ରାତିରେ କାହିଁକି ଏମିତି ହେଲା। ମୁଁ ବି ଶୁଣୁନଥିଲି ଯେ ଯିବି ବୋଲି। ତାପରେ ମୁଁ ହଠାତ୍ ଦେଖିଲା ବେଳକୁ ଯେ ମୋର ପୁରା ଜିଭ ଛିଡ଼ି ଯାଇଛି, ଟଙ୍ଗ ବାଇଟ୍ କରିକି ଯୋଉ ସେନ୍ସ ପଳେଇଛି, ଟଙ୍ଗ ବାଇଟ୍ କରିକି ମୋର ପୁରା ଜିଭଟା ପୁରା ଛିଡ଼ି ଯାଇଛି ଆଉ ମୁଁ ଖାଇପାରୁନି। ତ ସେଥିପାଇଁ ମୁଁ ଯାଇକି ଦେଖେଇଥିଲି, ସନସାଇନ୍ ହସ୍ପିଟାଲ ଯାଇଥିଲି ଆଉ ସେଇଠି ଡକ୍ଟର ବିଶ୍ୱଜିତ ମିଶ୍ରଙ୍କୁ ଭେଟିଥିଲି। ତାପରେ ତାଙ୍କୁ କେମିତି ଗୋଟେ ଡାଉଟ୍ ହେଲା, କହିଲେ 6 ଥର କେବେ ପିରିୟଡ଼ିକ୍ ସିଜର ହୁଏନି ନର୍ମାଲି ନା। ସେ ଭାବିଲେ ଯେ ନିଶ୍ଚୟ ବ୍ରେନରେ କିଛି ଗୋଟେ ଟ୍ୟୁମର ଅଛି ଆଉ କିଛି ଗୋଟେ ତ ଗଡ଼ବଡ଼ ଅଛି। ତ ସେ ସବୁ ପ୍ରକାର ଟେଷ୍ଟ କରେଇଥିଲେ ଆଣ୍ଡ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ଆଉ ଜଣେ, 2 ଜଣ କ୍ୟାନ୍ସର ସ୍ପେଶାଲିଷ୍ଟକୁ ଡାକିକି ଦେଖେଇଥିଲେ ଯେ ଗୋଟେ ଏମିତି ଜିନିଷ ଯୋଉଟାକି ଲଙ୍ଗସରେ ଦିଶୁଛି ଆଉ ବ୍ରେନରେ ଦେଖାଯାଉଛି, ଏଇଟା କ'ଣ ହେଇପାରେ? ଜଣେ କହିଲେ ଯେ ଏଇଟା ଟିବି ହେଇଥିବ, ଟ୍ୟୁବରକଲୋସିସ୍। ଆଉ ଜଣେ କହିଲେ ନାଇଁ, ଏଇଟା କ୍ୟାନ୍ସର ଭଳିଆ ଲାଗୁଛି। ତାପରେ ମୋର ପେଟ୍ ସ୍କାନ୍ କରାଯାଇଥିଲା, ପେଟ୍ ସ୍କାନ୍ରେ ଡିଟେକ୍ଟ ହେଇଥିଲା ଯେ କ୍ୟାନ୍ସର। ତ ସେତେବେଳୁ ମୁଁ ପେଟ୍ ସ୍କାନ୍ ରିପୋର୍ଟରୁ ହିଁ ଜାଣିଥିଲି ଯେ ମୋତେ କ୍ୟାନ୍ସର ଅଛି, ଲଙ୍ଗସ ମେଟାଷ୍ଟାସିସ୍ କ୍ୟାନ୍ସର। ତ ମୋତେ କିନ୍ତୁ ମୋ ଫ୍ୟାମିଲି ମେମ୍ବର କେହି ବି କହିବାକୁ, ମାନେ ମୋତେ ସାମ୍ନା କେମିତି କରିବେ, ମୋତେ କହିବେ କେମିତି? Because ମୋ ଘରେ ମୁଁ ହେଉଛି ଗୋଟିଏ ବୋଲି ଝିଅ ଆଉ ଶାଶୁଘରେ ବି ବହୁତ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୋ ହଜବେଣ୍ଡ ଯିଏକି ମୋତେ ବହୁତ ବେଶୀ ଭଲ ପାଆନ୍ତି। ତ ସେମାନେ ସବୁ ତାଙ୍କ ଭିତରେ ବହୁତ ଗୋଟେ ଭାଳେଣି ପଡ଼ିଲେ ଯେ ଆକୁ ଜଣେଇବ କିଏ? ତାପରେ ମୋତେ ଜଣେଇବା ଆଗରୁ ମୁଁ ନିଜେ ସମସ୍ତଙ୍କୁ ଡାକିଲି, ଏକାଠି କଲି ଆଉ ସମସ୍ତଙ୍କୁ କହିଲି ଯେ ମୋତେ କ୍ୟାନ୍ସର ହେଇଛି ଆଉ ମୁଁ ଜାଣିଛି ଆଉ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଅଛି ବୋଲି ମଧ୍ୟ ମୁଁ ଜାଣିଛି। ତେଣୁ ଆଉ ଡେରି କାହିଁ କରିବା, ଆମେ ଯିବା, ଟ୍ରିଟମେଣ୍ଟ ହେବା, କାରଣ ଏଇଠି ବସି କାନ୍ଦିଲେ କିଛି ହେବନି କି ମନ ଦୁଃଖ କଲେ କିଛି ହେବନି। ଯେମିତି ଜ୍ୱର ଥଣ୍ଡା ଗୋଟେ ରୋଗ, କ୍ୟାନ୍ସର ବି ଗୋଟେ ରୋଗ, ତ ଆମକୁ ଫାଇଟ୍ କରିବାକୁ ପଡ଼ିବ। ତ ସମସ୍ତେ ଧୀରେ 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 ନର୍ମାଲାଇଜ୍ ହେଇଥିଲେ ଆଉ ତାପରେ ଆମେ ମୁମ୍ବାଇ ପାଇଁ ବାହାରିଥିଲୁ ଟ୍ରିଟମେଣ୍ଟ ପାଇଁ।
ଆଜ୍ଞା, ସେଥିପାଇଁ ରାଜଶ୍ରୀ ଆପଣ ଆମ ସହିତ ଆଜି ବସିଛନ୍ତି ଏବଂ ଆଲୋଚନା କରୁଛନ୍ତି, ଆପଣଙ୍କୁ ହ୍ୟାଟ୍ସଅପ୍, କାହିଁକିନା ସାଲ୍ୟୁଟ୍ ମଧ୍ୟ, କାହିଁକିନା ଏତେ ଦୃଢ଼ ମନା, ଏତେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ମାନେ ବହୁତ କମ୍। ମାତ୍ର 22 ବର୍ଷ ଆପଣଙ୍କୁ ସ୍ୱାଗତିକା, ଆଉ ଆମ ସହିତ ବସିଛନ୍ତି, ଆଜି ଆଲୋଚନା କରୁଛନ୍ତି। ଆମେ ସେଇ କଥା ଜାଣିବା ପାଇଁ ଚାହିଁବୁ, କେମିତି ଏଭଳି ଗୋଟେ ଜିନିଷ ଆପଣ ଜାଣିବାକୁ ପାଇଲେ, ଯେଉଁ କ୍ୟାନ୍ସର ଯାହାକୁ ନାଁ ଶୁଣିଲେ ଡର ଲାଗେ ଆଉ କଥାରେ କୁହାଯାଏ ମଧ୍ୟ ଇଏ ହେଉଛି ଅଜଗରର ଆଲିଙ୍ଗନ।
ରାଜଶ୍ରୀ ଦିଦି ଯେମିତି କହିଲେ କି କ୍ୟାନ୍ସର ଏକଲା ମୋତେ ତ ହେଇନି, ଦୁନିଆରେ ବହୁତ ଲୋକଙ୍କୁ ହେଇଛି। ଆଉ ମୁଁ ଯେତେବେଳେ 19 ବର୍ଷର ଥିଲି, ମୁଁ ସେତେବେଳେ ଜାଣିବାକୁ ପାଇଥିଲି କି ଲାଇକ୍ ମୋତେ କ୍ୟାନ୍ସର ହେଇଛି। ଆଣ୍ଡ ପାପା ଯେଉଁଦିନ ରିପୋର୍ଟ ଆଣିକି ଆସିଲେ, ମୁଁ ହିଁ ଘରେ ପ୍ରଥମ ଥିଲି ଯିଏକି ରିପୋର୍ଟ ଖୋଲିକି ଦେଖିଥିଲି ଆଣ୍ଡ ଜାଣିଲି କି ମୋତେ କ୍ୟାନ୍ସର ହେଇଛି। ବଟ୍ ସତ କଥା କହିଲେ ମୁଁ କେବେ ବି ଡରି ନଥିଲି କି ମୋତେ କ୍ୟାନ୍ସର ହେଇଗଲା, ମୋ ଜୀବନଟା ଏଇଠି ସରିଯିବ। କାରଣ ପୂର୍ବରୁ ମୁଁ ଶୁଣିଛି ଲୋକମାନେ କହିବାର କି ଯଦି ତୁମକୁ କ୍ୟାନ୍ସର ହେଉଛି, ଦେନ୍ ଭଗବାନ ତୁମକୁ ଅଭିଶାପ ଦେଉଛନ୍ତି। କିନ୍ତୁ ଯେତେବେଳେ ମୁଁ ଷ୍ଟ୍ରଙ୍ଗ ହେଲି ଆଣ୍ଡ ମୋତେ ଦେଖିକି ପାପା, ମାମା, ଘରେ ସମସ୍ତେ ଷ୍ଟ୍ରଙ୍ଗ ହେଇପାରିଲେ କି ନାଇଁ, ଇଏ ଷ୍ଟ୍ରଙ୍ଗ ଅଛି ଆଉ ଆମେ ବି ୟା ସହିତ ଷ୍ଟ୍ରଙ୍ଗ ହେବା। ଆଉ ତାପରେ ମୋର ଏତେ ମୁଁ ବ୍ଲେସ୍ଡ ଥିଲି କି ମୋର ଡକ୍ଟର୍ସ ମାନେ ମୋତେ ଥ୍ରୁ ଆଉଟ୍ ଟ୍ରିଟମେଣ୍ଟ ଏତେ ସପୋର୍ଟ କରିଥିଲେ କି ମୋତେ କୋଉଠି ଜଣା ପଡ଼ିନଥିଲା କି ମୋତେ କ୍ୟାନ୍ସର ହେଇଛି।
ସ୍ୱାଗତିକା, କେମିତି ଡିଟେକ୍ଟ ହେଲା କ୍ୟାନ୍ସର?
ମୋର ଆକ୍ଚୁଆଲି ଯେତେବେଳେ ମୋତେ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ତା ପୂର୍ବରୁ ମୁଁ ମୋର କଲେଜ ଟିମ୍ ପାଇଁକି କ୍ରିକେଟ ଖେଳୁଥିଲି। ତେଣୁ କରିକି ଆମେ ସକାଳୁ ପ୍ରାକ୍ଟିସ୍ ଯାଉ, ତ ମୋର ଧୀରେ ଧୀରେ ଏଇଠି ଟିକେ ସ୍ୱେଲ୍ ହେବାକୁ ଷ୍ଟାର୍ଟ ହେଲା। ଆଣ୍ଡ ଡକ୍ଟର୍ସ କହିଲେ କି ମେ ବି ଥଣ୍ଡାରୁ ତୋତେ ହେଇଥାଇପାରେ, ତୁ ଆଣ୍ଟିବାୟୋଟିକ୍ସ ନେ, ଠିକ୍ ହେଇଯିବ। ବଟ୍ ଆଣ୍ଟିବାୟୋଟିକ୍ସ 15 ଡେଜ୍ ନେଲା ପରେ ବି ଏଟା ଠିକ୍ ହେଲାନି ଆଣ୍ଡ ଧୀରେ ଧୀରେ ଫୁଲଟା ପୁରା ସ୍ୱେଲ୍ କରିକି ଏତିକି କଭର କରିନେଲା। ତ ଦେନ୍ ଡକ୍ଟର୍ସ କହିଲେ କି ମେ ବି ଟିବି ହେଇଥିବ, ତୁ ଗ୍ଲାଣ୍ଡ ଟ୍ୟୁବରକ୍ଲୋରୋସିସ୍ ପାଇଁକି ମେଡିସିନ ନେ। ତ ମୁଁ ଅକ୍ଟୋବର ମନ୍ଥରୁ, 2017 ଅକ୍ଟୋବରରୁ 2018 ମାର୍ଚ୍ଚ ଯାକେ ମେଡିସିନ ଖାଇଲି। ବଟ୍ ଅଚାନକ ସେ କ'ଣ ହେଲା ନା, ଫେବୃଆରୀ ମାସରେ ମୁଁ ସେନ୍ସଲେସ୍ ହେଇଗଲି। ଆଣ୍ଡ ତାପରେ ମୋତେ ଯେତେବେଳେ ହସ୍ପିଟାଲ ନେଲେ ଆଣ୍ଡ ମୋର ବ୍ଲଡ୍ ଟେଷ୍ଟ ହେଲା, ତ ମୋର WBC count 40,000 ଆସିଲା। ଆଣ୍ଡ ମୋ ପାପାଙ୍କର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେ କହିଲେ କି ନାଇଁ, ଏଇଟା ବୋଧେ ଟିବି ନୁହେଁ, you go for a biopsy. And ତାପରେ ବାୟୋପ୍ସି ହେଲା ଆଣ୍ଡ ବାହାରିଲା କ୍ୟାନ୍ସର ବୋଲିକି।
ଓକେ, ଯାହା ହଉ, ମାନେ ଡିଟେକ୍ଟ ହେଇଛି ଆଉ ଆପଣ ଟ୍ରିଟମେଣ୍ଟ ହେଇଛନ୍ତି ଆଉ ସେତିକି ଦୃଢ଼ ଭାବରେ ଲଢ଼େଇ କରୁଛନ୍ତି କ୍ୟାନ୍ସର ସହିତ। ଡକ୍ଟର ମିଶ୍ର, ଆପଣ ଦୁଇ ଜଣ କ୍ୟାନ୍ସର ସର୍ଭାଇଭରଙ୍କ ଠାରୁ ଶୁଣିଲେ ଜିନିଷ। ଆମେ ଯେତେ ଜାଣିଛୁ କି କ୍ୟାନ୍ସରକୁ ଡିଟେକ୍ଟ କରିବା ସବୁଠାରୁ କଷ୍ଟକର କାମ। କୌଣସି ସିମ୍ପଟମ୍ସ ଦେଖାଦିଏନି। ଯେମିତି ରାଜେଶ୍ୱରୀ କହୁଥିଲେ, ସେ ହଠାତ୍ ଘରକୁ ଗଲେ ଆଉ ଆସିଲେ, ସେନ୍ସଲେସ୍ ହେଇଗଲେ, ତାପରେ ସେ ଆସି ସୁଟିଂ ବି କଲେ, କିନ୍ତୁ ତାପରେ ଗଲେ। କାହିଁକି ପ୍ରକୃତରେ କ୍ୟାନ୍ସରକୁ ଡିଟେକ୍ଟ କରିବା କ'ଣ ଏତେ କଷ୍ଟ?
ନାଇଁ, ଦେଖନ୍ତୁ, କ୍ୟାନ୍ସର ଡିଟେକ୍ଟ କରିବା ସେମିତି କିଛି ଗୋଟେ କଷ୍ଟ ଜିନିଷ ସେଇଟା ନୁହେଁ। ଏଇ ମ୍ୟାଡ଼ାମଙ୍କ କଥା ଯଦି ମୁଁ କହିବି, ଭେରି ଇଣ୍ଟରେଷ୍ଟିଂଲି ଯେ ଆମେ କେତେ ଗୁଡ଼ା common sign symptoms of cancer ଦେଖିଥାଉ। କମନଲି ଯେଉଁ କ୍ୟାନ୍ସର ଗୁଡ଼ା ଆମ ଏଠି ଦେଖାଯାଏ, ତାର କିଛି ସାଇନ୍ ସିମ୍ପଟମ୍, ୱାର୍ଣ୍ଣିଂ ସାଇନ୍ ବୋଲି ଆମେ କହିଥାଉ। ଯେମିତି ସେ କହିଲେ, ଗୋଟେ ଗୁଳିଟେ ନାକେ ଯେଉଁ ବେକରେ ବାହାରିଲା, ଗୋଟେ ନୋଡ଼ଟେ ବାହାରିଲା, ସେଟା ମୁଁ 15 ଦିନ ଆଣ୍ଟିବାୟୋଟିକ୍ ଖାଇଲି, ତାପରେ ବି କମିଲାନି। ତାପରେ ଟିବି ଔଷଧ ଖାଇଲି 6 ମାସ, ତାପରେ ବି କମିଲାନି, ତାପରେ ହେଲା। ତ ବେସିକାଲି ସେଇଟା ଆମେ ସବୁବେଳେ କହୁ, ଯଦି ଗୋଟେ ନେକ୍ ନୋଡ଼ଟା 15 ଦିନ ହେଲା ଅଛି, ଆପଣ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ସେଇଟା କମୁନି, ସେମିତି ରହିଛି, ତାକୁ ଡେଫିନେଟଲି ଗୋଟେ FNAC ବା ବାୟୋପ୍ସି ପରୀକ୍ଷା କରନ୍ତୁ। ବହୁତ ପସିବିଲିଟି ଅଛି ଏଇଟା କ୍ୟାନ୍ସର ହେଇଥାଇପାରେ। ସମ୍ଭାବନା ବହୁତ ଅଛି। ସେ କେସ୍ରେ ଆମେ ଆଉ ଟ୍ୟୁବରକ୍ଲୋସିସ୍ ପାଇଁ ବା ଟିବି ପାଇଁ ଔଷଧ 6 ମାସ ଖାଇକି ଡିଲେ କରିବାର ଆବଶ୍ୟକତା ନଥିଲା। ଆକ୍ଚୁଆଲି ଗୋଟେ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ତାକୁ ବାୟୋପ୍ସି ଆମେ ଗୋଟେ କରିପାରିଥାନ୍ତୁ, ତାକୁ ଇଗ୍ନୋର କରିନଥାନ୍ତୁ। ତେଣୁ ସେଥିଲାଗି ମୁଁ ଗୋଟେ କଥା କହୁଛି ଯେ ଏଇ ଜିନିଷଟାକୁ ଆର୍ଲି ଡିଟେକ୍ସନ୍ ବା ଜାଣିବା ପାଇଁ ହେଲେ ଏଇ ଯେଉଁ ୱାର୍ଣ୍ଣିଂ ସାଇନ୍ସ ଅଫ୍ କ୍ୟାନ୍ସର ଯେଉଁଗୁଡ଼ା ରହିଛି, ଆମେ ଯଦି ସେଇ ୱାର୍ଣ୍ଣିଂ ସାଇନ୍ସଟାକୁ ଜାଣିବୁ, ତାହେଲେ ହୁଏତ ଆମେ ଡିଲେ ନ କରି ଆର୍ଲି ଡାଇଗ୍ନୋସିସ୍ ବା କ୍ୱିକଲି ଆମେ ଡାଇଗ୍ନୋସିସ୍ରେ ପହଞ୍ଚି ପାରିବୁ। ଆର୍ଲି ଡାଇଗ୍ନୋସିସ୍ ହେଲେ ଆମକୁ ଫାଇଦା ହେଉଛି ଏଇଆ ଯେ କ୍ୟୁର୍ ହେଇପାରିବ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଇଟା।
କିନ୍ତୁ ସାର୍, ଯେଉଁ ଲକ୍ଷଣ କଥା କହୁଛନ୍ତି, ତାର ସାଇନ୍ସ କିଛି ଥିବ। ପ୍ରକୃତରେ କ'ଣ କ୍ୟାନ୍ସର ହେଲେ କିଛି ଲକ୍ଷଣ ଦେଖିବାକୁ ମିଳେ?
ଡେଫିନେଟଲି କିଛି ନା କିଛି ଲକ୍ଷଣ ଥାଏ। ଆମକୁ ଯଦି ଦେଖନ୍ତୁ, ଆମ ମାଇଣ୍ଡ ଯଦି ସେ ଜିନିଷଟାକୁ ଜାଣିଛି ତାହେଲେ ବା ଆମର ଯଦି ଏଡିକୁଏଟ୍ ଲିଟିଲ୍ ବିଟ୍ ନଲେଜ ତା ବିଷୟରେ ଅଛି, ତାହେଲେ ଆମେ ତାକୁ ଡିଟେକ୍ଟ କରିପାରିବୁ।
ସାର୍, କ'ଣ ବେସିକ୍ ଲକ୍ଷଣ ସବୁ ରହୁଛି?
ଫର୍ ଏକ୍ଜାମ୍ପଲ୍, ଯେମିତି ଦେଖନ୍ତୁ, ବର୍ତ୍ତମାନ ରାଜେଶ୍ୱରୀ ମ୍ୟାଡ଼ାମଙ୍କ କେସ୍ରେ ଯେଉଁ ଯେମିତି ଜିନିଷଟା ଯେମିତି ହେଲା, ତାଙ୍କର ଲଙ୍ଗରୁ ବ୍ରେନ୍କୁ ଗଲା ପରେ, ବ୍ରେନ୍ ମେଟାଷ୍ଟାସିସ୍ ହେଲା ପରେ, ତାଙ୍କୁ ଫିଟ୍ସ ହେଲା ପରେ, ତାପରେ ଯାଇକି 2 ଦିନ କି 4 ଦିନ ପରେ ସେ ଜାଣିଲେ କି yes, there is something wrong। ତାପରେ ସେମାନେ ଯାଇକି ପ୍ରପର ଡାଇଗ୍ନୋସିସ୍ରେ ପହଞ୍ଚିଲେ। ତେଣୁ କିନ୍ତୁ ତାକୁ ଯଦି ରିଟ୍ରୋସ୍ପେକ୍ଟିଭ ଦେଖିବେ ବା ଭାବିବେ, ହୁଏତ ତାଙ୍କୁ ଟିକେ ଟିକେ କାଶ ହେଉଥିବ ଲାଷ୍ଟ 15 ଦିନ, ମାସେ 2 ମାସ ହେବ, she might have ignored it କି ନାହିଁ, କାଶ ତ ଟିକେ ହେଉଛି, ଆଉ କ'ଣ ସେଟା ଗୋଟେ ବଡ଼ ଜିନିଷ କି, ବା ହେଡ଼େକ୍ ଲିଟିଲ୍ ବିଟ୍ ଟିକେ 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 ହେଉଥିବ, she might have ignored। ଏଇ ଯେଉଁ କାମ କର୍ମବହୁଳ ଜୀବନ ଭିତରେ ସେ ହୁଏତ ଭୁଲି ଯାଇଥିବ, ହଁ ମ ଗୋଟେ ମୁଣ୍ଡଟା ବଥା, ଥଣ୍ଡା ଧରିଥିବ ବୋଧେ, ତ ସେ ତାକୁ ହୁଏତ ଇଗ୍ନୋର କରିଥିବେ। କିନ୍ତୁ ସବୁବେଳେ ଗୋଟେ ଯେତେବେଳେ କ୍ୟାନ୍ସରଟା ଅଛି ମାନେ there is some sign or some symptoms are there, କିଛି ତ ଗୋଟେ ଆମକୁ ଆଭାସ ନିଶ୍ଚିତ ଦେଉଥିବ।
କିନ୍ତୁ ସାର୍, ଆପଣ ଯୋଉଟା କହୁଛନ୍ତି, ଏ ଛୋଟ ଛୋଟ ଲକ୍ଷଣକୁ ମଧ୍ୟ ଇଗ୍ନୋର କରିବା କଥା ନୁହେଁ।
ଛୋଟ ଛୋଟ ଲକ୍ଷଣ ନୁହେଁ, ଏଇ ଯେଉଁଟା ୱାର୍ଣ୍ଣିଂ ସାଇନ୍ସ ବୋଲି କହିଲି, ଯେଉଁଟା କମନଲି ଦେଖାଯାଉଥିବା କ୍ୟାନ୍ସର ଯେଉଁଟା ଥାଏ, ସେଇଟା ନିଶ୍ଚିତ ଭାବରେ ବିଲକୁଲ ଇଗ୍ନୋର କରିବା କଥା ନୁହଁ। ନିଶ୍ଚିତ ଭାବରେ ଆମେ ସେଟା ଦେଖାଇବା କଥା। ଫର୍ ଏକ୍ଜାମ୍ପଲ୍, ଗୋଟେ ନନ୍ ହିଲିଂ ଅଲସର, ପାଟିରେ ଗୋଟେ ଘାଟା ହେଇଛି, ଜିଭରେ ଗୋଟେ ଘା ହେଇଛି, ତାକୁ କେତେବେଳେ ଇଗ୍ନୋର କରିବେନି। 10 ଦିନ 15 ଦିନ ପରେ ଦେଖିଲେ ଯଦି ସେଇଟା ଔଷଧ ଦେଲେ ବି କମୁନି, ନିଶ୍ଚିତ ଭାବରେ ତାକୁ ଯାଇକି ପ୍ରପର ଡକ୍ଟରଙ୍କୁ ଦେଖାନ୍ତୁ, maybe it may be a cancer। କି ଧର ନେକ୍ ନୋଡ୍ ହେଇଛି କି ଇରେଗୁଲାର ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ, ଏଇସବୁ କେତେ ଗୁଡ଼ାକ, କି କାଶରେ ରକ୍ତ ପଡ଼ୁଛି, ଏଗୁଡ଼ାକ ଆମେ
ତ ଏମିତି ଲକ୍ଷଣ ଯଦି ଦେଖିବେ, ତାକୁ ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇ ଟେଷ୍ଟ କରିବା କଥା। ପ୍ରକୃତରେ ଇଏ ଯେଉଁ କ୍ୟାନ୍ସର ରହିଛି, ବର୍ତ୍ତମାନ ପରିସ୍ଥିତିରେ ପ୍ରତିବର୍ଷ ଆମ ରାଜ୍ୟରେ କେବଳ 50,000 ରୋଗୀ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ଏମିତି ରିପୋର୍ଟ ଆସୁଛି ଏବଂ ବର୍ତ୍ତମାନ 1,80,000 ରୋଗୀ ଅଛନ୍ତି ଯେଉଁମାନେ କି ଚିକିତ୍ସିତ ହେଉଛନ୍ତି। ତ ଧୀରେ ଧୀରେ ଏ ରୋଗ କାୟା ବିସ୍ତାର କରୁଛି। 45ରୁ 50 ହଜାର ନୂଆ ରୋଗୀ ଚିହ୍ନଟ ହେଉଛନ୍ତି ପ୍ରତିବର୍ଷ। ଏହାର ଟ୍ରିଟମେଣ୍ଟ ପ୍ରଣାଳୀ ଏବଂ କିଭଳି ଭାବେ ଯଦି ଏଇ ରୋଗ ହେଉଛି, ତାହେଲେ କିଭଳି ଭାବେ ପରିବାରର ସପୋର୍ଟ ଏବଂ ଅନ୍ୟମାନଙ୍କର ସପୋର୍ଟ ଦରକାର, କିଭଳି ଭାବେ ଚିକିତ୍ସିତ ହୋଇପାରିବା, ଆଲୋଚନା କରିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ କ୍ୟାନ୍ସର ବନାମ ଜୀବନ। ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ ଏବଂ ଏଥିପାଇଁ ଆମେ ଆଲୋଚନା କରୁଛେ। ଡକ୍ଟର ମିଶ୍ର ଆମ ସହିତ ଅଛନ୍ତି ଏବଂ ରାଜେଶ୍ୱରୀ ଅଛନ୍ତି, ସ୍ୱାଗତିକା ମଧ୍ୟ ଅଛନ୍ତି, ଦୁଇ ଜଣ କ୍ୟାନ୍ସର ସର୍ଭାଇଭର, ଯେଉଁମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। କ୍ୟାନ୍ସରକୁ ମୋଟେ ଭୟ କରିବାର ନାହିଁ, ଲଢ଼େଇ କରିବାର ଅଛି ଏବଂ ଆଗକୁ ଯିବାର ଅଛି। ତେବେ ରାଜେଶ୍ୱରୀ, ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ସେତେବେଳେ ଆପଣ କେମିତି ନିଜକୁ ପ୍ରସ୍ତୁତ କଲେ? କାହିଁକି ନା ଏ ଟ୍ରିଟମେଣ୍ଟ ଟିକେ କଷ୍ଟଦାୟକ ମଧ୍ୟ, ତ ଆପଣଙ୍କୁ କେମିତି ସପୋର୍ଟ ମିଳିଥିଲା, କେମିତି ଆପଣ ନିଜକୁ ପ୍ରସ୍ତୁତ କଲେ? କାରଣ ଯେତେବେଳେ ଜାଣିଥିଲେ ଆପଣ, ସେତେବେଳେ ହିଁ ନିଜକୁ ପ୍ରସ୍ତୁତ କରିନେଇଥିଲେ କି ମୋତେ ଟ୍ରିଟମେଣ୍ଟ ହେବାର ଅଛି, ଆଗକୁ ଯିବାର ଅଛି ଏବଂ ଗୋଟେ ଭଲ ଲାଇଫ୍ ଲିଡ୍ କରିବାର ଅଛି।
ହଁ, ଫାର୍ଷ୍ଟ ମୁଁ ଟିକେ କହିଦିଏ, ଡକ୍ଟର ଯେଉଁ କହିଲେ ଯେ ସିମ୍ପଟମ୍ସ କିଛି ନା କିଛି ଦେଖେଇଥିବ। ହଁ, ମୋତେ କାଶ ବି ହେଇଥିଲା ଆଉ ହେଡେକ୍ ବି ହେଉଥିଲା, କିନ୍ତୁ ମୁଁ ସେଟାକୁ ଇଗ୍ନୋର କରିକି ଚାଲିଥିଲି। ଆଉ ଯେଉଁ କଥା ଆପଣ ଏବେ ପଚାରିଲେ ଯେ ଟ୍ରିଟମେଣ୍ଟ ପ୍ରୋସିଡ଼ିଓରଟା ବହୁତ କଷ୍ଟ, ସେଟା ମୁଁ ଆଗରୁ ଜାଣିଛି, କାରଣ ମୋ ମାଆଙ୍କୁ ବି କ୍ୟାନ୍ସର ଥିଲା ଆଉ ମୁଁ ତାକୁ ଦେଖିଛି, ତାର କଷ୍ଟ ମୁଁ ବହୁତ ଦେଖିଛି। ତ ତାପରେ ସେ ତ ଏକ୍ସପାୟାର କରିଗଲା ବହୁତ ଅଳ୍ପ ଦିନରେ, 2 ମନ୍ଥସ୍ ଭିତରେ। କିନ୍ତୁ ଯେତେବେଳେ ମୁଁ ତା କଷ୍ଟ ଦେଖିଛି, ମୁଁ ସେ ଦିନରୁ ହିଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲି। ଯେତେବେଳେ କି ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ମୋ ମା 2 ମାସ କ୍ୟାନ୍ସରରେ ପଡ଼ିଲା ଆଉ ଚାଲିଗଲା, ମାନେ କେହି ବି ତାକୁ ରଖିପାରିଲେ ନାହିଁ ଯେତେ ଚେଷ୍ଟା କରିକି ବି। ତ ମୁଁ ମେଣ୍ଟାଲି ଅଲରେଡ଼ି ସେବେଠୁ ବହୁତ ଷ୍ଟ୍ରଙ୍ଗ। ଆଉ ଯେତେବେଳେ ମୋ ସାମ୍ନାକୁ ସେମିତି ଆସିଲା ଯେ ଟ୍ରିଟମେଣ୍ଟ ମୋତେ ହେବାର ଅଛି, ତ ମୁଁ ସେଇଟାକୁ ଭାବିଲି ଯେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କାନ୍ଦିଲେ କିଛି ବି ହେବନି। କାନ୍ଦିଲେ କି ବହୁତ ଭାବିଲେ ଯେ ମୋତେ କ୍ୟାନ୍ସର ହେଇଯାଇଛି, କ୍ୟାନ୍ସର ହେଇଯାଇଛି, କ୍ୟାନ୍ସର ହେଇଯାଇଛି, ସେମିତି କିଛି ବି ହେବନି। ସତଟାକୁ ସାମ୍ନା କରିବାକୁ ପଡ଼ିବ ଆଉ ଦୃଢ଼ତାର ସହିତ ସାମ୍ନା କରିବାକୁ ପଡ଼ିବ। ଟ୍ରିଟମେଣ୍ଟ ତ ହେବାକୁ ପଡ଼ିବ। ଯଦି ମୁଁ ଟ୍ରିଟମେଣ୍ଟ ନ ହେବି ତ କ୍ୟୁର କେମିତି ହେବି? ସେଇଟା ଭାବିକି ମୁଁ ଚାଲିଲି।
ଡକ୍ଟର ମିଶ୍ର, ଯେମିତି ରାଜେଶ୍ୱରୀ କହିଲେ, ଟ୍ରିଟମେଣ୍ଟ ହେବାକୁ ଅଛି ଆମକୁ, ଯେମିତି ହେଲେ ଯେତେ କଷ୍ଟ ହେଲେ ବି ତା ଭିତରେ ଦେଇ ଯିବାକୁ ପଡ଼ିବ। ସମସ୍ତେ ଏଇ ଟ୍ରିଟମେଣ୍ଟ ପ୍ରଣାଳୀକୁ ନେଇ ଟିକେ ଦ୍ୱନ୍ଦ୍ୱରେ ରହନ୍ତି। ପ୍ରକୃତ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହୁଏ, ତାର କ'ଣ ଫାଇନାଲ ହିଁ କେମୋ ନେବାକୁ ପଡ଼େ ନା ଆଉ କିଛି ସେମିତି?
ମ୍ୟାଡ଼ାମ୍ ବହୁତ ଭ୍ୟାଲିଡ୍ ଜିନିଷଟେ କହିଲେ ଯେ ଯେଉଁ କଷ୍ଟ ହେବ ସେଟା ସହିତ ତାଙ୍କ ମାଆଙ୍କ କ୍ଷେତ୍ରରେ ସେତେବେଳେ ଦେଖିଥିବେ। ବାସ୍, ଲାଷ୍ଟ 20 ଇୟର୍ସ ଭିତରେ ଯଦି ଦେଖିବେ, ଓଡ଼ିଶାରେ ମଧ୍ୟ ଏଇ ଯେଉଁ ମେଡ଼ିକାଲ ସାଇନ୍ସର ବା ଏଇ ଅଙ୍କୋ ସାଇନ୍ସର ବହୁତ ଡେଭଲପମେଣ୍ଟ ହେଲାଣି। ସେଇ ଯେଉଁ କଷ୍ଟ ଗୁଡ଼ାକ ଯେଉଁ ଭଳିଆ ଆମେ ଆଗରୁ ଦେଖୁଥିଲୁ, ବହୁତ ବାନ୍ତି ହେବା, କାହିଁକିନା ବାନ୍ତି ପାଇଁ ଏତେ ଜୋର ବାନ୍ତି ହୁଏ କି ବାନ୍ତି ପାଇଁ ସେଇ ଭଳିଆ ଇଫେକ୍ଟିଭ୍ ଇଞ୍ଜେକ୍ସନ୍ ବି ନଥିଲା, କି ବହୁତ ପେନ୍ ହେବା, ସେ ପେନ୍ ପାଇଁ ବି ଇଫେକ୍ଟିଭ୍ ଟ୍ୟାବଲେଟ୍ ବା ଇଞ୍ଜେକ୍ସନ୍ ଏସବୁ ଜିନିଷ ନଥିଲା। ତେଣୁ ବହୁତ ଡେଭଲପମେଣ୍ଟ ହେଲାଣି, କଷ୍ଟ ଆଜିକାଲି ଆଉ ସେଇଭଳିଆ ଏତେ ହେଉନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଟ୍ରିଟମେଣ୍ଟର କଷ୍ଟ। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ କେମୋଥେରାପି କଥା ପଚାରୁଥିଲେ ଏବେ ଯେ ବହୁତ ବାନ୍ତି ହୁଏ, ଭାରି କଷ୍ଟ, ବହୁତ ଦୁର୍ବଳ କରିଦିଏ, ଏବେ ଧୀରେ ଧୀରେ ବହୁତ ଗୁଡ଼ାକ ଇଞ୍ଜେକ୍ସନ୍ ଆସିଲାଣି, ଯେଉଁଗୁଡ଼ାକ ଦେଲେ ବଡ଼ିର ଇମ୍ୟୁନ୍ ପାୱାର ଷ୍ଟିମୁଲେଟ୍ ହେବ, ବଡ଼ିର ବ୍ଲଡ଼ କାଉଣ୍ଟ ବଢ଼ିବ। ସେ ପୁରୁଣା ଯେଉଁ ଆଗ କାଳରେ ଯେଉଁ ଟାଇପ୍ର ହେଉଥିଲା, ସେଇଭଳିଆ ଆଉ ହେଉନି। ବହୁତ ସେଫ୍ ଡ୍ରଗ୍ ଆସିଲାଣି, ଯେଉଁଗୁଡ଼ାକ ଏତେ କଷ୍ଟ ନାହିଁ। ଏ ଲଙ୍ଗ କ୍ୟାନ୍ସର କଥା କହୁଛନ୍ତି, ଆମେ କେତେବେଳେ ଦେଖୁ ଗୋଟେ EGFR ପରୀକ୍ଷା କରୁ, EGFR positive ଥିଲେ ଆମେ ସେ ଟ୍ୟାବଲେଟ୍ଟା ଦେଉ। It is just like hypertension, blood pressure ବଟିକା ଡେଲି ଯେମିତି ଗୋଟେ ଖାଉଛନ୍ତି, ଡେଲି ଗୋଟେ ଖାଇବେ, ଆପଣ ନର୍ମାଲ ରହିଥିବେ, କିଛି ନୋ ସାଇଡ୍ ଇଫେକ୍ଟ, ନଥିଙ୍ଗ। ତ ବହୁତ ସିମ୍ପ୍ଲିଫାଏ ହେଇଗଲାଣି, ବହୁତ ସେଫ୍ ଟ୍ରିଟମେଣ୍ଟ ମଧ୍ୟ ଆସିଗଲାଣି।
ସାଇନ୍ସ ମଧ୍ୟ ଡେଭଲପ୍ କଲାଣି ଏବଂ ବହୁତ ନୂଆ ନୂଆ ପ୍ରଣାଳୀ ମଧ୍ୟ ବାହାରିଲାଣି।
Definitely, ବହୁତ କିଛି ହେଇଗଲାଣି।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ସମସ୍ତଙ୍କ ମନରେ ମଧ୍ୟ ସେୟା ଥିବ, ଏ ଯେଉଁ କ୍ୟାନ୍ସର ଏତେ ସ୍ପ୍ରେଡ୍ କରୁଛି, ଏଭଳି ଭାବେ ବ୍ୟାପୁଛି, ଏହାର କାରଣ ପ୍ରକୃତରେ କ'ଣ? ନା ସେମିତି କିଛି କାରଣ ନାହିଁ, ଯାହାକୁ ନାହିଁ ତାକୁ ମଧ୍ୟ କ୍ୟାନ୍ସର ହେଇପାରେ?
ଦେଖନ୍ତୁ।
କିଛି ପର୍ଟିକୁଲାର କାରଣ ଅଛି କି ଏଇ ପର୍ସନକୁ କ୍ୟାନ୍ସର ହେବ? ଆଉ ସବୁଠାରୁ ବଡ଼ କଥା, ଯଦି ଏଇଥର ୱାର୍ଲଡ କ୍ୟାନ୍ସର ଡେରେ ବାହାରିଛି କି ପ୍ରଥମେ ହେଲା ମୁଖଗହ୍ୱର କ୍ୟାନ୍ସର, ଦ୍ୱିତୀୟ ହେଉଛି ସ୍ତନ କର୍କଟ, ଆଉ ଗୋଟେ ଜରାୟୁ କର୍କଟ, ଏଇ ତିନିଟା ସବୁଠାରୁ ଅଧିକ।
ଦେଖନ୍ତୁ, କମନ୍ କ୍ୟାନ୍ସର ତିନିଟା ଚାରିଟା ଆମେ ଯେଉଁଟା ଦେଖୁଛୁ, ଲଙ୍ଗ କ୍ୟାନ୍ସର ଦେଖୁଛୁ ଗୋଟେ, ଆପଣଙ୍କର ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖ ଗହ୍ୱରର ଦେଖୁଛୁ, ଆଉ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଦେଖୁଛୁ, କ୍ୟାନ୍ସର ସର୍ଭିକ୍ସ ଦେଖୁଛୁ। ଏଇଟା କମନଲି ଆମ ଏରିଆରେ ବା ଆମ ରିଜିଅନରେ ଆମେ ଦେଖୁଛୁ। ଯଦି ଆକୁ ଦେଖିବେ, ଏହାର ଯଦି ଇଟିଓଲୋଜି ଖୋଜିବେ କି ଏହାର କାରଣ ଖୋଜିବେ, ଲଙ୍ଗ କ୍ୟାନ୍ସର ଆଉ ମୁଖ ଗହ୍ୱର ବା ଓରାଲ କ୍ୟାଭିଟି କ୍ୟାନ୍ସର, ଏ ଦୁଇଟାର ପ୍ରଧାନ କାରଣ ହେଉଛି ଟବାକୋ। ଟବାକୋ ହେଉଛି ଗୋଟେ ଜିନିଷ ଯେଉଁଟାକି ଏସବୁ ଜିନିଷର ପାଇଁ ମୋଷ୍ଟଲି, ମାନେ 70% ଦାୟୀ କି 70-80% ଦାୟୀ କି ଟବାକୋ ପାଇଁ ହେଉଛି। ସୋ ଏଇଟା ଇଜିଲି ଆପଣ ଚାହିଁଲେ you can prevent yourself. That is one. ବାକି ଦୁଇଟା ଜିନିଷ ଯେଉଁ କହିଲେ, ବ୍ରେଷ୍ଟ କ୍ୟାନ୍ସର କଥା କହୁଛନ୍ତି, it is a lifestyle disease. Lifestyle disease ମାନେ ଆମେ ଆଜିକାଲି କମ୍ ପିଲା ଜନ୍ମ କରୁଛୁ, ସ୍ତନପାନ କରୁନୁ, ଏଲ୍ଡରଲି ଏଜ୍ରେ ମ୍ୟାରେଜ୍ କରୁଛୁ, ଆର୍ଲି ମେନାର୍କି ହେଉଛି, ଲେଟ୍ ମେନୋପଜ୍ ହେଉଛି। ସୋ କେତେ ଲୋକ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ନେଉଛନ୍ତି କି they wanted to become younger till a long period. ତ ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଆସୁଛି, ଏଗୁଡ଼ାକ ତା ପାଇଁ ଗୋଟେ ରେସ୍ପନ୍ସିବଲ୍। ତ ଏଇ ଯେଉଁ ଜିନିଷ କହୁଛନ୍ତି, ଆ ଦେହରେ ମେଜରିଟି ଜିନିଷ ଅଛି ଯେଉଁଗୁଡ଼ା ଆପଣ ଏଭଏଡ଼ କଲେ ବା ସେଥିରୁ ଆପଣ ହୁଏତ ଇଏ ହେଇପାରିବେ, ଆପଣଙ୍କୁ ହୁଏତ ସେ ରିସ୍କ ରହିବନି, କ୍ୟାନ୍ସର ହେବାର ରିସ୍କ ରହିବନି ଯେଉଁଟା। ତା ଛଡ଼ା ଆଉ କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ସମଟାଇମ୍ସ ଜେନେଟିକାଲି ଲିଙ୍କଡ, ସମଟାଇମ୍ସ ତାର କଜ୍ ଆମେ ଜାଣିନାହାନ୍ତି, ସମଟାଇମ୍ସ କେତେଟା ଏନଭାରମେଣ୍ଟାଲ ପଲ୍ୟୁଟାଣ୍ଟ ପାଇଁ ହେଉଛି। ଆମେ ଖାଦ୍ୟ ଖାଉଛୁ, ପଲ୍ୟୁଟେଡ୍ ଏୟାର ଇନହେଲ୍ କରୁଛୁ, ଆମେ ଜାଣୁନୁ। ଆମେ ଯେତେବେଳେ ରହୁଛୁ, ସହରରେ ରହୁଛୁ, କେତେ ଗାଡ଼ିର ଧୂଆଁ ବାହାରୁଛି, କେତେ ପଲ୍ୟୁଟେଡ୍ ଜିନିଷ ଆମେ ନିଶ୍ୱାସରେ ନେଉଛୁ, ଆମେ ନିଜେ ରିଏଲି ବି ଜାଣିନୁ କେଉଁଟା କ୍ୟାନ୍ସର କରୁଛି।
ସାର୍, ଆଜିର ଦିନରେ ଯେଉଁ ତଥ୍ୟ ଆମ ପାଖକୁ ଆସିଛି, ଯେତିକି ବିଶ୍ୱରେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ମଧ୍ୟରୁ 90% ହେଉଛନ୍ତି ପରିବେଶ ଜନିତ, ମାନେ ଏଇ ପରିବେଶ ପ୍ରଦୂଷଣ ଜନିତ, ଆଉ 10% ହେଉଛି କେବଳ ଜିନ୍ଗତ। ତ ମାନେ କିଭଳି ଭାବେ, କାହିଁକିନା ଏବେ ସବୁ ଏଠି ପଲ୍ୟୁସନ୍।
ଆପଣ ଜାଣିନାହାନ୍ତି କି କ'ଣ ପଲ୍ୟୁଟେଡ୍ ଜିନିଷ। ଦେଖନ୍ତୁ, ମାଛ ଖାଉଛନ୍ତି, ଆପଣ ଜାଣିନାହାନ୍ତି ତା ଦେହରେ କ'ଣ ଖାଉଛନ୍ତି। ଫଳଟେ ଖାଉଛନ୍ତି, ତା ଦେହରେ ପେଷ୍ଟିସାଇଡ୍ ସ୍ପ୍ରେ ହେଇକି ଅଛି।
ସାର୍, ଯଦି ଓଡ଼ିଶା କଥା ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେମିତି କହିଲି 45ରୁ 50 ହଜାର ନୂଆ ରୋଗୀ ଚିହ୍ନଟ ହେଉଛନ୍ତି ପ୍ରତିବର୍ଷ। ଯଦି ଦେଖିବେ, ବରଗଡ଼ ହେଉଛି ସବୁଠାରୁ ଅଧିକ କ୍ୟାନ୍ସର ପୀଡ଼ିତ ସେଠି ଅଛନ୍ତି, ଯାହାକୁ ଆମ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଉଛି। ସେଇଠାରୁ ହିଁ ସବୁଠାରୁ ଅଧିକ ଧାନ ଇଏ ହେଇଥାଏ। ତ ସେ ବରଗଡ଼କୁ କାହିଁକି ଅଧିକ ରାସାୟନିକ ଦ୍ରବ୍ୟ ପ୍ରଦାନ, ମାନେ ସେ ଯେଉଁ ଚାଷ ପାଇଁ ବ୍ୟବହାର ହେଉଛି, ସେ ଗୋଟେ କାରଣ ହେଇଥାଇପାରେ କି?
ଫର୍ଟିଲାଇଜର, ପେଷ୍ଟିସାଇଡ୍ ବରଗଡ଼ରେ ପ୍ରଥମ ଓଡ଼ିଶାରେ ୟୁଜ୍ ହେଇଥିଲା। ତେଣୁ ସେଟାକୁ ଡେଫିନେଟଲି ଦୀର୍ଘ ଦିନ ଧରିକି ୟୁଜ୍ କଲା ପରେ ଏବେ ତାର ଇମ୍ପାକ୍ଟ ଗୁଡ଼ାକ ପଡ଼ୁଛି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆକ୍ଚୁଆଲି। ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେଉଁ ନିଶ୍ୱାସରେ ଯେଉଁ ପବନ ନେଉଛୁ, ସବୁ ଜିନିଷର ପଲ୍ୟୁସନ୍ ଉପରେ ଡିପେଣ୍ଡ କରୁଛି ଆମକୁ କ'ଣ ହେବ, କ'ଣ ହେଇପାରିବ।
ସ୍ୱାଗତିକା, ଯଦି ମୁଁ ଜାଣିବା ପାଇଁ ଚାହିଁବି, ସାର୍ ତ ଏତେ କଥା କହିଲେ, ସେମିତି କିଛି ନିଜେ ଫିଲ୍ କରିଛନ୍ତି କି ପ୍ରକୃତରେ ଏଇ ଗୋଟେ କାରଣ ହେଇଥିବ ଯାହା ପାଇଁ ମୋର ଏମିତି ହେଇଥିବ? କାହିଁକିନା ଗୁଡ଼ାଏ କାରଣ ରହିଲା, ବିନା କିଛି କାରଣରେ ବି ସେମିତି ହେଇଥାଇପାରେ, କାରଣ ଏଇ ଗୋଟେ ସେଲ୍ ଆଉ ସେ ସମସ୍ତଙ୍କ ବଡ଼ିରେ ଥାଏ, ସେଟା ବଢ଼େ।
ସେମିତିରେ କହିବାକୁ ଗଲେ ନା କି ମୁଁ ଟବାକୋ ନିଏ ତ ଆଉ ନା କି ମୁଁ ପେଷ୍ଟିସାଇଡ୍ସ ବଗେରା। ମୁଁ ଭାବୁଛି କି ହେଇଥାଇପାରେ, କାହିଁକି ନା ସେଇ ଟାଇମ୍ରେ ମୁଁ ହଷ୍ଟେଲରେ ରହୁଥିଲି ଆଣ୍ଡ ଯେହେତୁ ହଷ୍ଟେଲରେ ରହୁଥିଲି, ହଷ୍ଟେଲ ଖାଇବା ଭଲ ଲାଗେନି, ତ ଆମେ ପ୍ରାୟ ଟାଇମ୍ ବାହାରୁ ଖାଉ ଖାଇବା। ତ ହୁଏତ ସେଇ ଯୋଉ ଖାଇବା ମେ ବି ମୋତେ ଆଫେକ୍ଟ କରିଥାଇପାରେ ବୋଲିକି ମୁଁ ଭାବିଥିଲି।
ତେବେ ରାଜେଶ୍ୱରୀ, ଆପଣ ଗୋଟେ କଥା କହୁଥିଲେ, ଆପଣଙ୍କ ମାଙ୍କୁ ମଧ୍ୟ କ୍ୟାନ୍ସର ହେଇଥିଲା। ଆପଣ ନିଜେ ଭାବନ୍ତି କି ପ୍ରକୃତରେ ଯଦି ବଂଶଗତ ଏଇଟା ଗୋଟେ ରୋଗ ହେଇଥାଇପାରେ, କାହିଁକିନା ବଂଶରୁ ଯଦି କାହାକୁ ଥାଏ ତାହେଲେ ସେମିତି ହୁଏ ବୋଲି ଆପଣ ଫିଲ୍ କରନ୍ତି କି?
ବଂଶଗତ ମୁଁ ଫିଲ୍ କରେ, କାରଣ ମୁଁ ଯେତେ ବି କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଭେଟିଛି, ପ୍ରାୟ ତାଙ୍କ ଜେଜେଙ୍କର ଥିବ କିମ୍ବା ତାଙ୍କ ବାପାଙ୍କର କି ମାଙ୍କର କାହାକୁ ନା କାହାକୁ ଗୋଟେ କ୍ୟାନ୍ସର ଥାଏ, ଯେତେ ଜଣଙ୍କୁ ମୁଁ ଭେଟିଛି। ତା ମାନେ ନୁହଁ ଯେ ସମସ୍ତଙ୍କର ବଂଶଗତ ବୋଲି, କିନ୍ତୁ ମୁଁ ଯୋଉମାନଙ୍କୁ ଭେଟିଛି, ପ୍ରାୟ ମୁଁ ସେମିତି ହିଁ ଦେଖିଛି ଯେ ସେମାନଙ୍କ
ଡକ୍ଟର ମିଶ୍ର, ଆପଣ ରାଜେଶ୍ୱରୀଙ୍କ ସହିତ ଏକମତ ହେବେ କି ପ୍ରକୃତରେ କ୍ୟାନ୍ସର ଗୋଟେ ହେରିଡିଟାରୀ କି?
ନାଇଁ, ମୁଁ ମ୍ୟାଡ଼ାମ୍ ଭଲ ଜିନିଷଟା ଅବଜର୍ଭ କରିଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ଲାଷ୍ଟ 15 ଇୟର୍ସର ଯଦି ଓଡ଼ିଶାର କ୍ୟାନ୍ସର ହିଷ୍ଟ୍ରି ଯଦି ଦେଖିବେ ଆପଣ, ଗୋଟେ କେଉଁ ଫ୍ୟାମିଲିର ଲୋକଟାକୁ ପଚାରନ୍ତୁ, ଦେଖନ୍ତୁ ତା ଫ୍ୟାମିଲିରେ କିଏ ଗୋଟେ କ୍ୟାନ୍ସର ପେସେଣ୍ଟ ଥିବ।
ତା ମାନେ ନୁହେଁ ଯେ ସମସ୍ତେ ଖାଲି ଜେନେଟିକାଲି ତାଙ୍କ ପରେ ତାଙ୍କ ପରେ ତାଙ୍କ ପରେ ହେଉଛି। ଇମ୍ପୋର୍ଟାଣ୍ଟ ଜିନିଷ ତା ଦେହରେ ଗୋଟେ କନକ୍ଲୁଡ଼ କରିହେବ। ଦେଖନ୍ତୁ, ଯଦି ଗୋଟେ ପରିବାରର 10 ଜଣ ଲୋକ ଗୋଟେ ଜାଗାରେ ରହୁଛନ୍ତି, ସମାନ ପବନ ନିଶ୍ୱାସରେ ନେଉଛନ୍ତି, ସମାନ ଖାଦ୍ୟ ଖାଉଛନ୍ତି ଗୋଟେ ହାଣ୍ଡିରୁ ରାନ୍ଧିବାଟା, ତ ଯଦି କିଛି କାର୍ସିନୋଜେନ୍ ସେମାନେ ଖାଉଥିବେ, ଯଦି କିଛି କାର୍ସିନୋଜେନ୍ ସେମାନେ ନିଶ୍ୱାସରେ ନେଉଥିବେ, maybe it is the common carcinogen ଯେଉଁଟା ସମସ୍ତେ ୟୁଜ୍ କରୁଛନ୍ତି। ତ ତା ଭିତରେ ହୁଏତ ଯାହାର ଇମ୍ୟୁନ୍ ପାୱାର ବା ଇମ୍ୟୁନିଟି ବେଟର୍ ଅଛି, ସେ ହୁଏତ ସର୍ଭାଇଭ୍ କରିଯାଉଛି, ତାକୁ କ୍ୟାନ୍ସର ହେଉନି। ଯାହାର ଇମ୍ୟୁନିଟି ନାହିଁ, ସେ ହୁଏତ ସଫର କରୁଛି। ତେଣୁ ଟୋଟାଲ ପ୍ରୁଭେନ୍ ଯେଉଁଗୁଡ଼ାକ ଅଛି, ଜେନେଟିକ୍ ଲିଙ୍କ, ଜିନ୍ର ଲିଙ୍କ ସହିତ ଥିବା ଭଳିଆ, ସେଇଟା ଆକ୍ଚୁଆଲି ଯେଉଁଟା ମ୍ୟାଡ଼ାମ୍ ଆପଣ କହିଲେ 10%, that is 10% only, 10-15%, not more than that. କିନ୍ତୁ ଏଇଭଳିଆ ପରିବେଶ ବା ଏନଭାରମେଣ୍ଟାଲ ଲିଙ୍କ ପାଇଁ ଆମେ ଯେଉଁଟା ଭାବୁଛୁ, ପ୍ରବାବଲି ମୋତେ ବି ହେଲା, ମୋ ଛୁଆ ପିଲାଙ୍କୁ ବି ହେଉଛି କି ମୋ ମିସେସ୍କୁ ବି ହେଲା, ଆମେ ଚିନ୍ତା କରୁନୁ ଯେ ଆମେ ଗୋଟେ ଜାଗାରେ ରହୁଛୁ ବୋଲି। ଗୋଟେ ନର୍ଥ ଇଷ୍ଟର ଜାଗା ଅଛି, ସେମାନଙ୍କ ଘର ଗୁଡ଼ା ଦେଖିବେ, ଗୋଟେ ଯେଉଁଟା ଲିଭିଂ ରୁମ୍ ତାଙ୍କର, ଯେଉଁଠି ସେମାନେ ରହୁଛନ୍ତି, ବେଡ଼ରୁମ୍ ଆଉ ତାଙ୍କର କିଚେନ୍ ଗୋଟେ ପାଖରେ ଥିବ। ଥଣ୍ଡା ଜାଗା, ସେମାନେ ରୋଷେଇ କରୁଛନ୍ତି ଧୂଆଁ ଜାଳିକି, ସେ ଯେଉଁ କିଚେନ୍ର ଧୂଆଁଟା ବାହାରୁଛି, ସେ ଧୂଆଁଟାକୁ ସମସ୍ତେ ସବୁବେଳେ ନେଉଛନ୍ତି। We see more lung cancer in that.
ତ ଡକ୍ଟର ମିଶ୍ର, ଶେଷରେ ଲୋକମାନଙ୍କୁ କ'ଣ ଆପଣ କହିବା ପାଇଁ ଚାହିଁବେ, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ପ୍ରତ୍ୟେକ ଲୋକ କ'ଣ ସବୁବେଳେ କରିବା ଦରକାର କି କ୍ୟାନ୍ସରରୁ ବଞ୍ଚିବା ପାଇଁ? ଯଦିଓ ତାର କିଛି ସେମିତି ନାହିଁ, ସିମ୍ପଟମ୍ସ ବି ବହୁତ କମନ୍ ସିମ୍ପଟମ୍ସ ଦେଖିବାକୁ ମିଳେ ଏବଂ ଯେତେବେଳେ ଡିଟେକ୍ଟ ହୁଏ ବହୁତ ଡେରି ହେଇଥାଏ, ତଥାପି କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ମୋତେ ପଚାରିବେ, you try to live as per nature. ଆପଣ ଆର୍ଟିଫିସିଆଲ ଜିନିଷ ଖାଇବା, ଆର୍ଟିଫିସିଆଲ ଜିନିଷରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ। ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ତମେ ପ୍ରକୃତି ସହିତ ବଞ୍ଚିବା, ଯାହା ପ୍ରକୃତି ଦେଇଛି ତା ହିଁ ବଞ୍ଚିବାକୁ ଚେଷ୍ଟା କଲେ
Helpful, definitely it is helpful.
ଶେଷରେ ରାଜେଶ୍ୱରୀ, ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? କାହିଁକିନା ଆପଣ ଗୋଟେ ବଡ଼ ଉଦାହରଣ ଏବଂ ସମସ୍ତଙ୍କ ପାଇଁ ଗୋଟେ ସେଇ ସାହସ ମଧ୍ୟ।
ପ୍ରଥମେ ବଞ୍ଚିବାର ଇଚ୍ଛା ଶକ୍ତି, ମୁଁ ବଞ୍ଚିବି, ସେଇଟା ପ୍ରଥମେ ଭାବିବା ଦରକାର ସମସ୍ତଙ୍କର। ତାପରେ ନିଜ ଭିତରେ ଏତେ ଶକ୍ତି ସଞ୍ଚାର କରନ୍ତୁ ଯେ କ୍ୟାନ୍ସର କ'ଣ, ଯେକୌଣସି ରୋଗ ହଉ, ସେ ହାରିକି ଚାଲିଯିବ।
ନିଶ୍ଚୟ। ସ୍ୱାଗତିକା?
ମୁଁ ବି ସେତିକି କହିବି କି ଆମେ ଭାବୁ କି କ୍ୟାନ୍ସର ହେଇଗଲେ ବହୁତ କିଛି ବଡ଼ ଆମକୁ ହେଇଗଲା, କିନ୍ତୁ କ୍ୟାନ୍ସର ବି ପ୍ରତି ରୋଗ ପରି ସେଇ ଏକା। ଆଣ୍ଡ ଆମେ ଯଦି ଭିତରୁ ଷ୍ଟ୍ରଙ୍ଗ ଥିବା କି ନାଇଁ, ମୁଁ ଜିତିବି, କ୍ୟାନ୍ସର ମୋ ଆଗରେ ଜିତିବନି, ଦେନ୍ ଆମେ କ୍ୟାନ୍ସରକୁ ଜିତିଯିବା।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ଆଜି ୱାର୍ଲଡ କ୍ୟାନ୍ସର ଡେ, ଜୀବନ ଆଉ କ୍ୟାନ୍ସର ଭିତରେ ଯେଉଁ ତତ୍ତ୍ୱ ଥିଲା ତାକୁ ଆପଣ ବୁଝେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ରାଜେଶ୍ୱରୀ ଏବଂ ଧନ୍ୟବାଦ ସ୍ୱାଗତିକା, ଆପଣମାନେ ଆଜି ଆଲୋଚନାରେ ସାମିଲ ହୋଇଥିବାରୁ। ସବୁଠାରୁ ବଡ଼ କଥା ହେଲା କ୍ୟାନ୍ସର ହାରିବ ଆଉ ଆମେ ଜିତିବା, ଏହି ମାନସିକତା ନେଇ ଯଦି କ୍ୟାନ୍ସର ସହିତ ଲଢ଼େଇ କରିବା ଆଉ ପ୍ରକୃତି ସହିତ ବଞ୍ଚିବା, ଯେମିତି ଡକ୍ଟର ମିଶ୍ର କହୁଥିଲେ, କୌଣସି ମିଶା ଯାଉଥିବା ଜିନିଷ ଯଦି ଆମେ ଯେତେ କମ୍ ହେଇପାରିବ ଗ୍ରହଣ କରିବା ଏବଂ ପ୍ରକୃତି ଦେଇଥିବା ଜିନିଷ ସହିତ ଚଳିବା, ଲାଇଫଷ୍ଟାଇଲରେ ଟିକେ ପରିବର୍ତ୍ତନ କରିବା, ଖାଦ୍ୟପେୟରେ ଧ୍ୟାନ ଦେବା, ନିଶ୍ଚିତ ରୂପେ କ୍ୟାନ୍ସରକୁ ଆମେ ହରାଇ ପାରିବା। ସମୟ ଶେଷ ହୋଇଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।